ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କାଁ ଚିଡ଼ଉଛୁ? ମୋର ପୁଅ ମତେ ଚିଡ଼ଉଛେ, ଆପଣଙ୍କ ସାଙ୍ଗେ କଥା ହଉଛେ ଯେ ଆକ୍ଟିଂ କରୁଛେ ମୋର। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ। ଆଉ ଆପଣଙ୍କ ଆଡ଼େ ବାଦଲ ପାଗ କରିଛେ କି ବର୍ଷା ହଉଛେ କି ନାଇଁ, ଯଦି ବାହାରର କେନ୍ ମାନେ ବୋଲେ କହିବେ। ଆଜି ମତେ ଥଣ୍ଡା ଲାଗୁଛେ, ହେଥିର୍ ଲାଗି ମୁଇଁ ଏଇଟା ପିନ୍ଧି ଦେଇଛେ ସ୍ୱେଟର ପଞ୍ଚୁ ଅନ୍ତରା। ଆଉ ଛୁଆମାନଙ୍କର ଏକ୍ଜାମ ଚାଲୁଛେ, ଦୁଇ ଛୁଆର ଗୋଟେ ଏକ୍ଜାମ ସରିଲାନ ଆଉ ଗୋଟେ ଚାଲୁଛେ, ହେବା ନେହା ହୁଏ 12 ବଜେ ହେବା। ଆଉ ଏଇଟା ରନ୍ଧା ବଢ଼ା ଲାଗି ଏଇଟା ପନିପରିବା ଟିକେ କାଟି ଲାଗୁଥିଲି। କେତେ ହେଇ ଏଇଟା ସୁଟିଂ କରବି ବୋଲି ଆଉ ନାଇଁ କରିନ, ହେଟା ମାନେ ସୁଟିଂ ନାଇଁ କରିନ। କାଣା ରାନ୍ଧମା ଦେଖମା, କାଣା ରେସିପି ମୁଇଁ ଦେଖେଇ ପାରବି, କାଣା କେନ୍ତା କାଣା କର୍ମା ଯେ ଆଜି। ଏ ବାବୁ, ଏନ୍ତା ପାଣି ନାଇଁ ଝିଟ୍, ପାଣି ଝିଟୁଛେ ବାବୁ। ଆଉ ନାଇଁ କର ହେନ୍ତା, ସାଲ୍ କାଁ କରବୁ? ଏନ୍ତା ରଡ଼ୁସନ୍ ବୋଲେ ମୁଇଁ ଭିତରେ ଯାଏସି ଆଉ ଆପଣଙ୍କ ସାଙ୍ଗେ କଥା ହେସି, କେତେ ଇନ ବସ୍ମି ବୋଲି। ଆଉ ଭାତ ପାଏନ୍ ବସା ହେଲାନ, ରୁଟି କରାହେଇଥିଲା ସକାଳୁ। ଏ ପାଖେ ଆମର ହୋଟେଲଟା ତାର ଚନା ଭଲ୍ ଲାଗ୍ସି। ଦିନେ ଦିନେ ଯଦି ରୁଟି ସାଙ୍ଗେ କିଛି କରି ନାଇଁ ହେଲେ ଚନା ଆମେ ଇନୁ ମଗେଇ ପକାସୁଁ। ଆଣି ଦେଇଥିଲା ଶେଖର କି ଛୋଟୁ କିଏ ଗଲା ଆଣଲା। ଆଉ ସବୁ ଏନ୍ତା ଉଲୁଛେ ଦେଖୁଛନ୍ କେନେ, ଏନ୍ତା ବଦମାସି କରସନ୍ ଯେ ନା, ଦୁଇଟାକେ ଦୁଇଟା। ଏଟା ଏକ୍ଜାମ ନେହା ହୁଏ ନା, ଗୋଟେ ଏକ୍ଜାମ ସରିଛେ, ପୁନ୍ ପୁନ୍ ଯାଇଛେ ସ୍କୁଲ। ତାର ଉପର ଭିଡିଓ ମାନେ ଆଜି ଯଦି ଚଢ଼ବି ବୋଲେ ଦେଖାବି, ପୁରା ବାଦଲ କରିଦେଇଛେ। ହେଥିଲାଗି ଟିକେ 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 ଥଣ୍ଡା ଲାଗୁଛେ। ପୁରା ଯେନ୍ତା ମଝିରେ ପୁରା ଶୀତ କରିଥିଲା ନା କି ନି, ହେନ୍ତା ଥଣ୍ଡା ନେହା ଲାଗେ, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଆଜି ଦେଖୁଛେ କାଣା କାଣା ଦେଖାମି ଆପଣମାନଙ୍କୁ, ଯଦି କିଛି ନୂଆ ଜିନିଷ ଏନ୍ତା ହେବା ବୋଲେ ହେଟା ବି ସେୟାର କରବି। ଠିକ୍ ଅଛେ, ଫେର୍ କଥା ହଉଛେ। ଚାଲୁନ୍ କଢ଼େଇ ବସାମା। କଢ଼େଇ ବସଲା ପରେ ସେଥିରେ ତେଲ ଦେଇଦେମା। ତେଲ ଦେଇଦେମା ଆଉ ତାରପରେ ଜିରା, ସୋରିଷ, ଶୁଖା ମିର୍ଚା ଏଥିରେ ଫୁଟେଇଦେମା। ଫୁଟାଲା ପରେ ହଳଦୀ ଦେଇଦେମା। ତାରପରେ ଏଇଟା ସେଥିରେ ଲୁଣ ଦେଇଦେମା। ଯାହା ଦେବାର୍ କଥା ସେଥିରେ ଏକା ସାଙ୍ଗେ ଦେଇ ଦେଇକିନା ଭଲସେ ଟିକେ ଫୁଟେଇଦେମା ସେଟାକେ। ଆଉ ଏଇଟା ବାଇଗଣ, ଆଲୁ ଆଉ ବନ୍ଧାକୋବି କଟା ହେଇଛେ। ଆଲୁ ବାଇଗଣକେ ମୁଇଁ ଆଗରୁ ଦେଇ ଦଉଛେଁ ଆଉ ଇଏ ତେଲ ଥି ଏକା ବାଇଗଣ ଟିକେ ଭାଜି ହେଇଯିବା ବୋଲି। ଆଉ ତାପରେ ବନ୍ଧାକୋବିକେ ବି ଦେଇଦେମା ଦେଖୁନ୍। ଆଉ ଏଇ ଆଲୁକେ, ସରି, ବାଇଗଣକେ ଦେଇଦେମା। ତାପରେ ଭଲସେ ଘାଣ୍ଟମା, ମିଶେଇଦେମା କହୁନ୍ ତ। ଆଉ ତାକେ ସବୁଆଡ଼ୁ ଏନ୍ତା କାଟି ଇଏ କରିକିନା ମିଶେଇଦେମା। ବନ୍ଧାକୋବି ବି ତାପରେ ଦେଇଦେମା। ଦେଖୁନ୍, ବାଇଗଣ ଟିକେ ମିଶିଗଲା ପରେ ତାପରେ ବନ୍ଧାକୋବିକେ ଦେଇଦେମା, ଯାହା କାଟିଥିମା ସେଥିରେ। ବନ୍ଧାକୋବି ଯେନ୍ତା ସବୁ ନର୍ମାଲ୍ ତରକାରୀ ଯେନ୍ତା ନର୍ମାଲି ତରକାରୀ ଯେନ୍ତା କରାହେସି ହେନ୍ତା ଏ, କିଛି ଖାସ୍ ଅତକା ନୁହେଁ। ଆଉ ହଳଦୀ ଦେଇକିରି ଖାଲି କରାହେଇଛେ, ମସଲା ଗୁଣ୍ଡ ନିହା ଦିଆ ହୁଏ। ତାପରେ ବନ୍ଧାକୋବି ଦେଇଦେଲା ପରେ ଭଲସେ ଅଧା ଅଧା କରି ମିଶାବେ, ନହେଲେ ପୁରା ସବୁଟା ମିଶାଲା ହେଲେ ନି ହୁଏ। ଆଉ ତାପରେ ମିଶାଲା ପରେ ଢାପିଦେମା। ଢାପଲା ପରେ ଦେଖୁନ୍, ପାଣି ବାହାରି ଯାଏସି ଆଉ କମି ଯାଏସି ବନ୍ଧାକୋବିଟା। ଆଉ ତାପରେ ତାକେ ଭଲସେ ମିଶେଇଦେମା ଏନ୍ତାକରି। ଭଲସେ ମିଶେଇ ମିଶେଇକିରି ଘାଣ୍ଟି ଲାଗ୍ସି। ମିଶେଇ ଦେଲା ପରେ କମି ଯାଏସି କହୁନ୍ ତ। ବନ୍ଧାକୋବି ବେଶୀ ଥିସି କିନି ବୋଲେ କମି ଯାଏସି ହେତ୍କି ବେଲକେ। ଦେଖୁନ୍, ଏନ୍ତା କରି ଭଲସେ ମିଶେଇଦେମା। ଆଉ ପୁରା ଭାଜଲା ଏନ୍ତା ବି ହେଇଯିବା ଆଉ ଭଲ୍ ବି ବଢ଼ିଆ ବି ଲାଗ୍ସି। ଆଉ ଯିଏ ରାଗ ଖାଇବା ତାହେଲେ ଉଲଚି ଦେଇକିନା ରାଗ ବାଲା ବି କରାହେସି। ଦେଖୁନ୍, ଏଟା ବୋଲେ କାଢ଼ିକିନା ତାଙ୍କର୍ ଲାଗି ରାଗ ବାଲା କରାହେଇଛେ ଏଟା ଭଲସେ ଟିକେ, ଆଉ ଆମର୍ ଲାଗି ସାଧା କରାହେଇଥିଲା। ଆଉ ବେଶୀ କିଛି ନାଇଁ କରାହେଇ। ଏ ସ୍ୱାତି ଟିଭି ଦେଖୁଥିଲା କେତେ ଧ୍ୟାନ ସେ, ମୁଇଁ ସୁଟିଂ କରୁଥିଲି ହେଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ରାତିର୍ ବାଜଲାନ 9, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ, ଆଉ ସନ୍ଧ୍ୟାରେ କଥା ନାଇଁ ହେଇନ। ଇଆଡ଼େ ସିଆଡ଼େ ହଉଥିବ ନା ବୋଲେ କାଣା କଥା ହେମି ବଲସି, ଆଉ ନାଇଁ କରବା କି ସୁଟିଂ ବି ନାଇଁ କରବା। ଛୁଆମାନେ ବି ସମସ୍ତେ ଇଆଡ଼େ ସିଆଡ଼େ ହଉଥିଲେ। ବାଦଲ କରିଛେ, କିନ୍ତୁ ଟିକେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛେ। ଆଉ ବାଦଲ ଫଟାଲେ କେତେ ଥଣ୍ଡା ଲାଗ୍ବା ହେଟା ଖାଲି ଭାବୁଛୁ ଆମେ ସମସ୍ତେ। ହେନ୍ତା ବି 2 ଦିନ ଆଗରୁ କେତେ ଥଣ୍ଡା ଲାଗଲା, ବାଦଲ କରିଛେ ଟିକେ କମ୍ ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ବଢ଼ିଯିବା ଫେର୍ ହଠାତ୍। ଆଉ ପୁଷ ମଗଶିର ପୁଷରେ ତ ବହୁତ ଥଣ୍ଡା ଲାଗ୍ସି ହିଁ ଲାଗ୍ସି। ଆଉ ଏଇଟା ବଡ଼ି ପକାବାର ସିଜନ୍ ବି ଏ। ଆଉ ବହୁତ ଲୋକ ବଡ଼ି ବି ବିରି, ଆମର ପ୍ରଥମାଷ୍ଟମୀ ଗଲା ପରେ ସମସ୍ତେ ବଡ଼ି ବୁଡ଼ା ବି ପକାସନ୍ ସମସ୍ତେ।
ଆଇରନ୍ ଲାଗି କପଡ଼ା ମାନେ ବି ଗଦେଇଛେଁ, ଅଧା କରିଛେଁ, ଅଧା ନିହା କରେନ। ଆଉ କରବି ବୋଲୁଥିଲି, ଆଜି ନିସ୍ତେଇ ଦେଲି ଟିକେ। ଘାଏ ଘାଏ ନିସ୍ତିଆ ଲାଗ୍ସି, ସତ୍ କହୁଛେଁ। କର୍ମି ଭାବିଥିବ କି ନାଇଁ ବୋଲେ, ଆଜି ମତେ ଶେଖର କହୁଛେ ବୋଲେ ପ୍ୟାଣ୍ଟ ଗୋଟେ ଆଜିକି କାଲି ବୋଧେ ପ୍ୟାଣ୍ଟ ଗୋଟେ ଚଉତ ହେଲା, ମୁଇଁ ତମେ ଚଉତି ଦିଅ ବୋଇଲି। ବୋଲେ କେତେ ନିସ୍ତଉଥିସ ଯେ ବୋଲସି। ହେଇଟାକେ ଫେର୍ ମୁଇଁ ଚଉଥିଲି, ଆନଲି ଆର୍ ସେ ଅଲଗା କାଁ କରୁଥିଲା ବୋଲେ ମୁଇଁ ଚଉଥିଲି ସେଟା। ବୋଲେ ଘାଏକେ ପୁରା ନିସ୍ତିଆ ଲାଗ୍ସି କେନ୍ କାମଟେ କରବା। ଆପଣମାନଙ୍କୁ ହେନ୍ତା ଲାଗ୍ସି କେଁ କହେବେ। ଆଉ ଘାଏକେ ଆଜି କେତେ ଆକ୍ଟିଭ ଲାଗ୍ସି, ଏ ସବୁ କରି ପକାମି ଏନ୍ତା ଲାଗ୍ସି। ଆଉ ଘାଏକେ ହେନ୍ତା ଲାଗ୍ସି, ନିସ୍ତିଆ ଲାଗ୍ସି ବୋଲନ୍ ତ। ଆପଣଙ୍କର ଆଡ଼େ କାଣା କହେସନ୍, ନିସ୍ତିଆ କହେସନ୍ କି ଆଉ କାଣା କହେସନ୍ ଯେ କହେବେ। ହଦ୍ରା ଲାଗ୍ସି, ଓଡ଼ିଆ ଆମର ଶୁଦ୍ଧ ଭାଷାରେ ହଦ୍ରା ଲାଗ୍ସି। ଆହୁରି ବି କିଏ କେନ୍ ଭାଷା ଆମର ଦେଖ, ଇଆଡ଼େ ଗୋଟେ ଲାଙ୍ଗୁଏଜ ଟିକେ ହେଇ, ଆମେ ସମ୍ବଲପୁରିଆ ହେଲେ ବି ବଲାଙ୍ଗୀରରେ ଅଲଗା, ସମ୍ବଲପୁରୀ ଅଲଗା, ସୁନ୍ଦରଗଡ଼ିଆ ଅଲଗା, ଟିକେ ରାଉରକେଲା ଯିଲେ ଆଉ ଟିକେ ଅଲଗା, ମିକ୍ସ ହେଇଯାଏସି। ହେନ୍ତା ସବୁଆଡ଼େ ସବୁ କଥାବାର୍ତ୍ତା ହେନ୍ତା ମିକ୍ସ ହେଇଯାଉଛେ। ଛୁଆମାନଙ୍କ ଆଜକାଲ ଏକ୍ଜାମ୍ ଚାଲାନ, କାଲି ତ ଛୁଟି ଅଛେ। କାଲି ମୋର ଗୋଟେ ବ୍ରତ ଅଛେ, ଅନ୍ନପୂର୍ଣ୍ଣା ବ୍ରତ। ଏଇ ବ୍ଲଗ୍ ତ ବହୁତ ଡେରିକେ ଯିବା। ଏ ବ୍ରତଟା ହେବା ବେଲେ ମୁଇଁ ସୁଟ୍ କରବି, ଆପଣଙ୍କ ସାଙ୍ଗେ ସେୟାର କରବି। ମୋ ଶାଶୁ ଆଉ ମୁଇଁ କରୁଥିଲୁ, କେହି ନାଇଁ କରତେ। ଇ ବର୍ଷ ଏକଲା କର ଲାଗ୍ବା, ହେଥିର୍ ଲାଗି ବହୁତ ଖରାପ ବି ଲାଗୁଛେ। ଏଇଟା ମୋର୍ ଶାଶୁ ମତେ କହିଥିଲେ ଯେତେବେଳେ ନୂଆ ନୂଆ ବିହା ହେଇକି ଆସିଥିଲି, ବ୍ରତ ଯେନ୍ତାକି ଆମ ସୁଦଶା ବ୍ରତ ବାନ୍ଧି, ଏଇଟା ହେନ୍ତା ଗୋଟେ ବ୍ରତଟେ ଅଛେ ବୋଲି। ତାମନି ବାନ୍ଧଲା ପରେ ଅନ୍ନପୂର୍ଣ୍ଣା ବ୍ରତ ବି ମୁଇଁ କରିଥିଲି। ଆଉ କେନ୍ତା କାଣା ସବୁ ଶିଖେଇଥିଲେ, ଆଉ ସେଥିର୍ ବିଷୟରେ ମୁଇଁ ବତାବି ଆପଣଙ୍କୁ। ଯେନ୍ ଦିନ କରବି ବ୍ଲଗ୍ର ସବୁ କଲା ବେଲକେ, ସେଥିରେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି ସବୁ ଜିନିଷ। ଆଉ ଫେର୍ ଏଇଥିର୍ ଲାଗି ମୁଇଁ କଥା ନାଇଁ ହୁଏ, ଫେର୍ ଆଇଲେ ଡିଷ୍ଟର୍ବ କରବାର୍ ଲାଗି ପୁରା ରଗେଇ ଦେସନ୍। ଆକ୍ଚୁଆଲି ଦୁଇ ଛୁଆ ଏବେ ନା ବୋଲେ ଭିଡ଼ିଓ କରୁଛୁ, ସେ କହିଲା ନା, ଆସିକି ମୋର୍ କ୍ୟାମେରାରେ ମାରୁଛି, କାଣା ଭିଡ଼ିଓ ଏନ୍ତା କାଣା କଥା ହେବେ କହନ୍। ଏନ୍ତା ହେସନ୍। ଦୁଇ ଛୁଆକେ ସମ୍ଭାଲା ବେଲକେ ବହୁତ ମୁସ୍କିଲ ହେ। ଘାଏ ଘାଏ ଯେ କେତେ ସୁନ୍ଦର ଥିବେ, ଘାଏ ଘାଏ ଯେନ୍ ଉତ୍ପାତ ଯେ ନି କହନ୍ ନ, ଓଫ, ନି କହନ୍, ସମ୍ଭାବାଟା ମୁସ୍କିଲ ହେ। ସବୁବେଲେ ଝଗଡ଼ା, ଏନ୍ତା କେଚେର କେଚେର, ଝଗଡ଼ା ନାଇଁ, କେଚେର କେଚେର, ପୁରା ମୁଡ୍ ମାନେ ଗରମ ହେଇଯାଏସି। ଆଉ ପୁରା ନାଇଁ ରାଗେ ବୋଇଲେ ବି ରାଗମି ବୋଲି ଆପଣମାନେ ଭାବବେ ଯେନ୍ତା କରସନ୍ ଯେ। ଆପଣଙ୍କ ଘର ମାନେ ଛୁଆମାନେ କେନ୍ତା ରଗାସନ୍ କି ନାଇଁ ଯେ ଜନାବେ। ଆମର ଛୁଆମାନେ ତ ଏନ୍ତା ପୁରା ମୁଡ୍ ପୁରା ଖରାପ ହେଇଯିବା। ନାଇଁ ରାଗେ ବୋଲୁଥିବ, ରାଗିକିରି ମୋର୍ ମୁଡ୍ ମାନେ ହେନ୍ତା ହିଁ ଦୁଃଖ ହଉଛେ ଥଣ୍ଡା ଲାଗି, ଆଉ ହେନ୍ତା ଆହୁରି ଆହୁରି ସେଟା ମୁଡ୍ ମାନେ ଖରାପ ହେଇଯାଉଛେ ସବୁବେଲେ। ଗୋଟେ ବ୍ଲଗ୍ରେ ହେଇଥିଲା, ତମେ ଚାଲି ନାଇଁ ପାର କେଁ ବୋଲେ, ମୁଇଁ ଚାଲି ପାରସି, ନାଇଁ ପାରେ ବୋଲେ ନାଇଁ। ଯେନ୍ ପାଉ ଚଢ଼ବ ବୋଲେ ଧୀରେ ଧୀରେ ଚଢ଼ବ ନା। ଆଉ ଇ ଲୋକ ତ ହେନ୍ତା ହିଁ ସମସ୍ତେ ଜାଣିଛନ୍, ଆଉ ମତେ ଅସୁବିଧା ହେଇଛି, ହେଟାକେ କହିଛେଁ ବୋଧେ, ହେଥିର୍ଲାଗି କମେଣ୍ଟ ଆସିଥିଲା। ଚାଲି ପାରସି, ନାଇଁ ପାରବି କାଏଁ? ମୁଇଁ ଚଲାଟା ତ ବହୁତ ଜାଗାରେ ଖାସ୍ ଆପଣମାନେ ଦେଖିବେ ବୋଲି ମୋର୍ ଚଲାଟା ମୁଇଁ ସୁଟିଂ କରବାର୍ ଲାଗି କହିସି ଆଉ ଦେଖାସି, ଖାସ୍ ସେଥିର୍ ଲାଗି ବୋଲି। ଆଉ ଦେଖୁନ୍, ବହୁତ ଲୋକ ଅଛନ୍ ନା ଚାଲି ନାଇଁ ପାରୁଥିବା, କାରଣ ମୁଇଁ ପାରସି, ଇ ଦେହ ବି ମୁଇଁ ଚାଲି ପାରସି ଆଉ ସବୁ କରିପାରସି, ନାଇଁ ପାରେ ବୋଲି ନାଇଁ। ହଁ, ଧୀରେ ଧୀରେ କରବି, କେନ୍ କାମଟା ଉଠି ବସିକିରି କରବି, ସବୁଟା ହେନ୍ତା ହେସି। ଲେକିନ୍ ଆଉ ତଳେ ବସିକିରି ବି ଉଠି ପାରବି, କିନ୍ତୁ ମୋର୍ ଆଣ୍ଠୁ ପେନ୍ ଲାଗି ବୋଲି ମୁଇଁ ଚେଷ୍ଟା କରସି ସବୁବେଳେ ଉପରେ ବସବାର୍ ଲାଗି। କାଁ ଯେ ବସବି, କାଁ ଯେ କଷ୍ଟ ହେବା, କାଁ ଯେ ମେଡିସିନ ଖାଇବି, ଇ ଚକ୍କର ଲାଗି ବୋଲି। ଆଉ ନହେଲେ ମୁଇଁ ତଲେ ବି ବସିକିରି ଆରାମସେ ଉଠି ପାରସି, ନାଇଁ ପାରେ ବୋଲି ନାଇଁ। ଏନ୍ତା ଭୁଇଁରେ ଆଣ୍ଠୁକେ ପ୍ରେସ୍ କରିକିନା ଉଠଲା ବେଲେ ପେନ୍ ହେବା। ଯାର ଆଣ୍ଠୁ ପେନ୍ ଥିବା ସେଇମାନେ ହିଁ ବୁଝିପାରବେ କାଣା ପ୍ରୋବ୍ଲେମ ହେ ଯେ, ଏକ ନି କହୁନ୍। କେତେ ପ୍ରକାରର ପ୍ରୋବ୍ଲେମ ଅଛି ଆପଣଙ୍କ ସାଙ୍ଗେ କେନ୍ଟା ମୁଇଁ ସେୟାର କରବି ଆଉ କାଣା କରବି, ଏନ୍ତା ହେଇଯାଏସି। ମିର୍ଚା ଆଚାର ଘା କରିକି ଦେଖାବି ବୋଲୁଥିଲି, ହେଟା ବି ନାଇଁ ହେଲା। ସବୁ ନାଇଁ କହୁନ, ଏବେ ତ ଛୁଆଙ୍କ ଏକ୍ଜାମ ଯେ ଆଉ ଟିକେ ଟାଇମ୍ ବି ନାଇଁ ହୁଏ, ସବୁ କାମକେ କଲା ବେଲକେ, ସବୁଟା ମ୍ୟାନେଜ କଲା ବେଲକେ। ଦେଖମା କେବେ ହେବା ବୋଲେ, ଲେମ୍ବୁ ଯଦି ମୁଇଁ ମଗାବି ବୋଲେ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରବି ସବୁଟା ଭିଡ଼ିଓକେ। ଆଉ ଦେଖ ବୋଲେ ଚେଷ୍ଟା କରବି କହୁନ୍ ତ ଆପଣଙ୍କ ସାଙ୍ଗେ ସବୁଟା ସେୟାର କରବାର୍ ଲାଗି। ଆଜିର ବ୍ଲଗ୍ଟା ବେଶୀ ଲମ୍ବା ବ୍ଲଗ୍ ନାଇଁ ହୁଏ, ଛୋଟିଆ ବ୍ଲଗ୍ଟେ ହେବା। ଆଉ ବନ୍ଧାକୋବିକେ ସସ୍ ଟମାଟୋ ଦେଇକରି ଭଜା ନୁହେଁ କି ତରକାରୀ ଭଜା ଏକା ଦୁଇଟା ଯେନ୍ଟା ବି ଭଜା ତ ତରକାରୀ ଟାଇପ୍ର କରାହେଇଛେ, ଝୋଲ ନୁହେଁ, ଶୁଖା ଶୁଖା ହିଁ କରାହେଇଥିଲା, ଦେଖେଇଛେ। ଏବେ ତ ବାଇଗଣ ଆଲୁ ସନ୍ତଲା ହଉଛେ, ଜଷ୍ଟ ମସଲା। ହେଟା କାଣା ଦେଖାବି ବୋଇଲି ଆଉ ନାଇଁ ବି କରବା। ସ୍ୱାତି ଅଛେ ରନ୍ଧା ଘରେ, ଦେଖୁନ୍ ଏବେ। ଆଉ ରୁଟି ଦ୍ୱିପହରୁ କାଁ କରି ସାରି ଦେଇଥିଲେ ନା, ଜଲ୍ଦି ହଟକେସ୍ରେ ରୁଟି କରିକିରି ରଖିଦେଇଥିଲେ। ପୁନ୍ ପୁନ୍ ଗୋଟେ କାହିଁ ଯିବାର ଥିଲା ତା ସାଙ୍ଗର ବାର୍ଥଡେ ଘରଟେ, ହେଥିଲାଗି ଦୁଇ ଜଣ ମିଶିକିରି ସନ୍ଧ୍ୟାର ରୁଟି କରିଦେଇଥିଲେ। ଆଉ ପୁନ୍ ପୁନ୍ ଯାଇଥିଲା, ଆଉ ଏଟା ତରକାରୀଟା ଜଷ୍ଟ ଟିକେ କରବାର ଥିଲା। ସକାଳର କାଣା କାଣା ଅଛେ, ପାଲଙ୍ଗ ପନିର ଅଛେ। ପାଲଙ୍ଗ ପନିର ରେସିପି ବହୁତ ଥର ଦେଖେଇଛେ, ଭଲସେ ନାଇଁ ଦେଖେଇ କେତେଟା, ଫିର୍ ବି ହେବା ବେଲେ ଆଉ କେବେ ଆନଲେ ଫେର୍ ସୁଟ୍ କର୍ମା। ହେଇ ହେଇ ଖାନା ତ କାଣା ଖାଇବେ କହୁନ୍ ତ? ହେଇ ହେଇ ଖାନା, ହେଇ ଫୁଲକୋବି, ବନ୍ଧାକୋବି, ବାଇଗଣ, ଝୁନଗା, ହେଇ ହେଇ ଜିନିଷ ମିଲୁଛେ, କିଛି ନୂଆ ଜିନିଷ ନାଇଁ ମିଲବା। ଆଉ ହେଇ ହେଇଟା ଖାନା ପଡୁଛେ, ଆଉ ସବୁଟା ହେଇଥି ଏକା ଚାଲିଛେ। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍ ରଖୁଛେଁ। ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ।